ଏବେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପୁରୀ ଗଣିତ ବିଷୟରେ ଯଦି ଟିକେ ଆଲୋଚନା କରିବା ପ୍ରଦ୍ୟୁମ୍ନ, ତାହେଲେ ପୁରୀ ଲୋକସଭା ଆସନ ଏବଂ ୟା ଅଧୀନସ୍ଥ ବିଧାନସଭା ଆସନ, ଗୋଟେ ସମସ୍ତଙ୍କର ନଜର ରହିଛି ପୁରୀ ଉପରେ। କ'ଣ କହୁଛି ବର୍ତ୍ତମାନ କଳିଙ୍ଗ ଟିଭିର ଆକଳନ, ଗଣିତ କ'ଣ କହୁଛି? ପୁରୀ ଲୋକସଭା ଆସନ ଏବଂ ୟା ଅଧୀନସ୍ଥ ବିଧାନସଭା ଆସନରେ କାହାର ପଲ୍ଲା ଭାରି ରହିଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ସୁନିତା, ଆମେ ଗୋଟେ ନିରପେକ୍ଷ ଆକଳନ ଯଦି କରିବା ତାହେଲେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ, ତାହେଲେ ଗତଥର ଆମେ ଯଦି ଦେଖିବା ତାହେଲେ ପ୍ରାୟ 11,000 ଭୋଟରେ ଏଠାରେ ବିଜେପି ପରାସ୍ତ ହୋଇଥିଲା ଏବଂ ଗତଥର ସମ୍ବିତ ପାତ୍ର ଏବଂ ପିନାକୀ ମିଶ୍ରଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇଥିଲା। ଏଥର ଆମେ ଯାହା ଦେଖୁଛୁ ଯେ ଭୋଟର୍ସ ଟର୍ନ ଆଉଟ୍ ଗତ ଥର 72 ପ୍ରାୟ ପ୍ରତିଶତ ଥିଲା, ଏଥର 73 ଦଶମିକ ପ୍ରାୟ 81%, ଅର୍ଥାତ୍ ପାଖାପାଖି 2% ଅଧିକା ହେଇଛି। ଏବଂ ଗତଥର ଆମେ ଯାହା ଦେଖିଥିଲୁ ଯେ ପୁରୀ ଲୋକସଭା ଅଧୀନସ୍ଥ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଥିଲା, ତା ଭିତରେ ପୁରୀରେ ବିଜେପି ଜିତିଥିଲା ଏବଂ ବ୍ରହ୍ମଗିରିରେ ମଧ୍ୟ ବିଜେପି ଜିତିଥିଲା। ତେଣୁ ଗତଥର ଯେଉଁ 7ଟିରୁ 5ଟିରେ ବିଜେଡ଼ି ଏବଂ 2ଟିରେ ବିଜେପି ବିଜୟ ଲାଭ କରିଥିଲେ। ଏଥରକ ଆମେ ଯାହା ଦେଖୁଛୁ, ଅଧିକ ଭୋଟର୍ସ ଟର୍ନ ଆଉଟ୍ ହେଇଛି ଏବଂ ପୁରୀ ବିଶେଷ କରି ଆପଣ ଦେଖିବେ ଯେ ପୁରୀ କନଷ୍ଟିଚୁଏନ୍ସି ଏବଂ ସତ୍ୟବାଦୀ କନଷ୍ଟିଚୁଏନ୍ସି ହେଉ, ବ୍ରହ୍ମଗିରି ହେଉ, ଏହା ଉପରେ ବିଶେଷ ନଜର ରଖାଯାଇଥିଲା। ଏବଂ ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟର କାମ ଚାଲିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ଏବଂ ପାଖାପାଖି 4000 କୋଟି ଟଙ୍କାର ଯେଉଁ ଉନ୍ନତିମୂଳକ ପ୍ରୋଜେକ୍ଟ ସବୁ ଚାଲିଛି, ଏସବୁକୁ ନେଇ ଯେଉଁ ଭୋଟରମାନେ ସେମାନେ ବେଶ ଉତ୍ସାହିତ ଅଛନ୍ତି। ତେଣୁ ପୁରୀ ସଦର ଆସନରେ ନିଶ୍ଚିତ ଭାବେ ବିଜେଡ଼ିକୁ ଅଧିକ ଲାଭ ମିଳିବ। ସେଭଳି ଭାବରେ ଆପଣ ଦେଖିବେ ଯଦି ସତ୍ୟବାଦୀ ଆସନରେ, ସେଠି ମଧ୍ୟ ଅଧିକ ଗତଥର ଠାରୁ ଅଧିକ ମିଳିବ, କାରଣ ଗତଥର ପୁରୀରେ ସେମାନେ ପରାଜୟ ବରଣ କରିଥିଲେ, ପୁରୀଟା ବିଜେପି ହାତକୁ ଚାଲି ଯାଇଥିଲା। କିନ୍ତୁ ପୁରୀରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାକୁ ନେଇକରି ଆଶାବାଦୀ ଅଛି ବିଜେଡ଼ି ଏବଂ ପୁରୀରୁ ଅଧିକ ଭୋଟ ପାଇବେ। ତା ସହିତ ସତ୍ୟବାଦୀରୁ ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। ଏବଂ ଅନ୍ୟାନ୍ୟ ଯଦି ଉପକୂଳବର୍ତ୍ତୀ ଅଞ୍ଚଳର ଅନ୍ୟାନ୍ୟ କନଷ୍ଟିଚୁଏନ୍ସି ଦେଖିବେ, ତାହେଲେ ସେଗୁଡ଼ିକ ଭିତରେ ରହୁଛି ପିପିଲି ରହୁଛି ଏବଂ ତା ସହିତ ରଣପୁର, ନୟାଗଡ଼ ଏବଂ ଚିଲିକା ରହୁଛି। ଏସବୁ ଜାଗାରେ ବିଜେଡ଼ିର ପଲ୍ଲା ନିଶ୍ଚିତ ଭାବେ ଭାରି ରହୁଛି। ତେଣୁ ମୋଟାମୋଟି କୁହାଯାଇପାରିବ, କେବଳ ବ୍ରହ୍ମଗିରିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଆମେ କହିପାରିବା ଯେ ବିଜେଡ଼ିର ପଲ୍ଲା ଭାରି ରହିଛି ଏବଂ ନିଶ୍ଚିତ ଭାବେ କଡ଼ା ଟକ୍କର ହେବ ଅରୁପ ପଟ୍ଟନାୟକଙ୍କ ଏବଂ ତାଙ୍କ ସହିତ ସମ୍ବିତ ପାତ୍ରଙ୍କର। ସମ୍ବିତ ପାତ୍ର ଗତଥର ମଧ୍ୟ ନିର୍ବାଚନ ମଇଦାନରେ ଥିଲେ, କିନ୍ତୁ ଚଳିତ ଥର ଆମେ ଦେଖୁଛୁ ଯେ ଅରୁପ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନରେ ଆସିଛନ୍ତି ଏବଂ ବିଶେଷ କରି ପୁରୀ ଜିଲ୍ଲାର ପ୍ରାର୍ଥୀ ହିସାବରେ ତାଙ୍କର ଗୋଟିଏ ଆଡ଼ଭାଣ୍ଟେଜ୍ ମଧ୍ୟ ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆମେ ଯଦିଓ ଯେହେତୁ ଗତଥର ବହୁତ କମ୍ ମାର୍ଜିନ୍ ଥିଲା ସେମାନଙ୍କର ବିଜୟ ଏବଂ ପରାଜୟ ମଧ୍ୟରେ, ତେଣୁ ଏଥର ମଧ୍ୟ କୁହାଯାଇପାରିବ ଯେ ଦୁଇ ଜଣଙ୍କ ଭିତରେ, ଅର୍ଥାତ୍ ଅରୁପ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର ମଧ୍ୟରେ କଡ଼ା ମୁକାବିଲା ପୁରୀ ଲୋକସଭା ମଣ୍ଡଳୀରେ ହେଉଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଯେ ପୁରୀ ସଦର ନିର୍ବାଚନ ମଣ୍ଡଳୀ କଥା, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆମେ କହିପାରିବା ଗତ 85 ମସିହାଠାରୁ 2019 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 8ଟି ନିର୍ବାଚନରେ ଆପଣ ଦେଖିବେ ଏଠି ବିଜେଡ଼ି ଜିତି ଆସୁଥିଲା ଏବଂ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡ଼ି ଏଠାରେ ପରାସ୍ତ ହେଇଥିଲା ଏବଂ ପାଖାପାଖି 4000 ଭୋଟର ଡିଫରେନ୍ସ ଥିଲା, ମହେଶ୍ୱର ମହାନ୍ତି ଏଠି ହାରି ଯାଇଥିଲେ। ଏବଂ ଏଥର ମଧ୍ୟ ଆମେ ଦେଖୁଛେ ଭୋଟର୍ସ ଟର୍ନ ଆଉଟ୍ ପୁରୀ ସଦରରେ ମଧ୍ୟ ଅଧିକା ହେଇଛି ଗତ ଥର ଠାରୁ। ଏବଂ ଅନୁମାନ କରାଯାଉଛି ଯେ ପୁରୀରେ ଯେହେତୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତେଣୁ କୁହାଯାଇପାରିବ ଯେ ସୁନୀଲ ମହାନ୍ତି ଏବଂ ଯିଏ ବିଜେଡ଼ିରେ ଅଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ, ତାଙ୍କ ସହିତ ଯିଏକି ବର୍ତ୍ତମାନ ଏମଏଲଏ ମଧ୍ୟ ଅଛି ଜୟନ୍ତ ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ମୁକାବିଲାଟି ହେଉଛି। ଏବଂ ତା ଭିତରେ ମଧ୍ୟ ଯାହା ଜଣାପଡ଼ୁଛି ଯେ ସୁନୀଲ ମହାନ୍ତିଙ୍କର ନିଶ୍ଚିତ ଭାବେ ଟିକେ ଅଧିକ ରହିବ, ପଲ୍ଲା ଭାରି ରହିବ। ତାର କାରଣ ହେଉଛି ଯେହେତୁ ପୁରୀକୁ ବହୁତ କନସେନ୍ଟ୍ରେଟ୍ କରାଯାଇଥିଲା ଶାସକ ଦଳ ତରଫରୁ ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟ ଗତ 5 ବର୍ଷ ମଧ୍ୟରେ ହେଇ ଚାଲିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ବିଜେଡ଼ିର ଆଡ଼ଭାଣ୍ଟେଜ୍ ପୋଜିସନରେ ରହିଛି, ଅର୍ଥାତ୍ ବିଜେଡ଼ିର ଏଜ୍ ରହିଛି ବୋଲି କୁହାଯାଇପାରିବ ପୁରୀରେ। ଅନ୍ୟପକ୍ଷରେ ଆପଣ
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ପୁରୀ ଲୋକସଭା ଆସନରେ ଏଥର ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ଭିତରେ ଏବଂ ୟା ଅଧୀନସ୍ଥ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ, କେବଳ ବ୍ରହ୍ମଗିରିକୁ ଛାଡ଼ିଦେଲେ ଆଉ ସବୁଠି ବିଜେଡ଼ିର ପଲ୍ଲା ଭାରି ଥିଲା ଭଳି ଲାଗୁଛି।